ପାଚିକା ପଦରେ ଅନିୟମିତତାକୁ ନେଇ ଆଶାୟୀ ବିଇଓ ଅଫିସ ଆଗରେ ଅନଶନରେ ବସିଥିଲେ। ପ୍ରତିଶ୍ରୁତି ପୂରଣ ହେବା ପରେ ଅନଶନରୁ ଉଠିଛନ୍ତି ଆଶାୟୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଦାପାଲି ଜଗନ୍ନାଥ ହାଇସ୍କୁଲରେ ପାଚିକା ପଦକୁ ବେଆଇନ ଭାବେ ନିଯୁକ୍ତ ଦିଆଯିବାରୁ ଆଶାୟୀ ବିଇଓ ଅଫିସ ଆଗରେ ଦୀର୍ଘ 5 ଦିନ ଧରି ଧାରଣାରେ ବସିଥିଲେ। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳା ଏବଂ ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନଙ୍କ ଉପସ୍ଥିତିରେ ଆଗାମୀ 7 ଦିନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଇଛି।
ଆମେ ଗତ 24 ତାରିଖ ଦିନ ଅନଶନରେ ବସିଥିଲୁ। ଆଜି ଡିଓ ଆସିଥିଲେ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍, 7 ଦିନ ପରେ ନିଷ୍ପତ୍ତି ନେବୁ ବୋଲିକରି।
କାଣା ନିଷ୍ପତ୍ତି ନେବ ବୋଲେ?
ପାଚକ ପାଚିକାର ପୋଷ୍ଟରେ ନିଯୁକ୍ତି ଦେମୁ ବୋଲିକରି। ହଁ।
ଆଜି ଯେନ୍ ଆପଣ ଯେନ୍ ଧାରଣାରେ ବସିଥିଲେ, ମାନେ ସେ 24 ତାରିଖରୁ ବିଇଓ ଅଫିସରେ, ଆଜି ଡିଓ ଆସିଥିଲେ ଜିଲ୍ଲାରୁ, କାଣା କାଣା ସବୁ କହିଲେ? ଯେନ୍ ଦାବି ରଖିଥିଲେ, କାଣା ସବୁ ହେଇଥିଲା?
ଆମକୁ ପ୍ରତିଶ୍ରୁତି ଦେଇଛନ୍ ଆରୁ ଆମକୁ ଖାଲି ଉଠେଇ ଦେଇଛନ୍।
କାଁ ଥିଲେ ଏନେ ବସିଥିଲେ?
ଆମେ ପାଚକ ପାଚିକାର ଅନଶନରେ ଧାରଣାରେ ବସିଥିଲୁ।
ସେ ପୋଷ୍ଟକେ ନେଇକରି?
ହଁ।
କେନ୍ ସ୍କୁଲର କାଣା ଏଇଟା?
ଗଧାପାଲି।
କାଣା ହେଇଥିଲା? କାଣା ହେଇଥିଲା?
ପାଚକ ପାଚିକାର କମ୍ପ୍ଲେନ୍।
କାଣା ଘଟଣା?
ଘଟଣାଟା ହେଇଥିଲା, ଆମର SC ST ମାମାନଙ୍କୁ ନେଇ ଦେଇ ଆରୁ OBC ବାଲେ ପାଇଥିଲେ।
ସେଟାକେ ନେଇକରି ଆଜି ବସିଥିଲେ?
ହଁ।
ଆଉ ସେଟା ଡିଓ ଆପଣଙ୍କୁ ଆସିକରି ପ୍ରତିଶ୍ରୁତି ଦେଇଛନ୍?
ହଁ।
କାଁ ବୋଲି ଦେଇଛନ୍?
ପ୍ରତିଶ୍ରୁତି ଦେଇ 7 ଦିନ ପରେ ନିଷ୍ପତ୍ତି ଦେମୁ ବୋଲୁଛନ୍।
ତେବେ ଏହି ପ୍ରତିଶ୍ରୁତି ପାଇବା ପରେ ଅନଶନରେ ବସିଥିବା ସରୋଜିନୀ ମିର୍ଦ୍ଦା, ଶାନ୍ତି ଦଳେଇ, ମିଥିଳା ସେଠ ଅନଶନରୁ ଉଠିଛନ୍ତି। ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।